ବୋରିଗୁମ୍ମା ବ୍ଲକ ଓ ଦସମନ୍ତପୁରବ୍ଲକ ସୀମାନ୍ତ ଦୁଆରଶୁଣି ପଞ୍ଚାୟତ ଦୁଆରଶୁଣି ଗାଁରେ ପହଞ୍ଚି ପାରିନି ବିକାଶ। ସ୍ବାସ୍ଥ୍ୟ ସେବା ଭଳି ମୌଳିକ ଅଧିକାରରୁ ଆଜି ବି ବଞ୍ଚିତ ଗାଁ ବାସିନ୍ଦା। ପଞ୍ଚାୟତରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଉପାନ୍ତ ଗାଁ ଥିବାବେଳେ ଆଜି ପର୍ଯ୍ୟନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ହୋଇପାରିନାହିଁ, ଯାହାଫଳରେ ବୋରିଗୁମ୍ମା ବ୍ଲକର କାଠରଗଡ଼ା କୁମୁଲି ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ସହିତ ବୋରିଗୁମ୍ମା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ଲୋକେ। ଗାଁର ଏକ ସ୍ବାସ୍ଥ୍ୟକେନ୍ଦ୍ର ଓ ଆରୋଗ୍ୟ କେନ୍ଦ୍ର ରହିଛି, କିନ୍ତୁ ଏହା ଉଦ୍ଘାଟନ ଦିନଠାରୁ ଗୋଟିଏ ଦିନ ବି ଖୋଲା ହୋଇନାହିଁ, ଯାହା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଏଠାରୁ ଲୋକଙ୍କ ଔଷଧ ତ ମିଳିବା କଷ୍ଟକର, ତାଲା ନ ଖୋଲିବା ଯୋଗୁଁ ଭିତରେ ଥିବା ଆସବାବପତ୍ର ନଷ୍ଟ ହେବାକୁ ଲାଗିଲାଣି। ଯେଉଁ ସ୍ବାସ୍ଥ୍ୟକେନ୍ଦ୍ର ଉପରେ ଲୋକ ନିର୍ଭର କରିବା ପାଇଁ ସରକାର ଏହି ସ୍ବାସ୍ଥ୍ୟକେନ୍ଦ୍ର ଓ ଆରୋଗ୍ୟ କେନ୍ଦ୍ର ଉପାନ୍ତ ଅଞ୍ଚଳରେ ନିର୍ମାଣ କରିଛନ୍ତି, ତାହାର ଅବସ୍ଥା ଏହି ଚିତ୍ର ଦେଖିଲେ ଲାଗୁଛି। ସ୍ୱାସ୍ଥ୍ୟ ବିଭାଗ ଏହାର ଟ୍ରିଟମେଣ୍ଟ ଯଥାଶୀଘ୍ର କରିବା ଆବଶ୍ୟକ ବୋଲି ଲୋକେ କହିଛନ୍ତି।
ମୋ ନାଁ ରମେଶ ଆଜ୍ଞା, ମୋର ଦୁଆରଶୁଣି ଗାଁ ଆଜ୍ଞା। ଆମର ଗାଁରେ ଦେହ ଫେହ ଯଦି ଖରାପ ହେଉଛି, ଆମେ ଖାସ୍ କରି ଆମେ ତ ଆମ ଗାଁରେ ଗୋଟେ ଏନ୍ଏମ୍ କ୍ୱାର୍ଟର ଅଛି, ହେଲେ ସେଇଟା ଉଦ୍ଘାଟନ ହେଇକିରି ମଧ୍ୟ କେବେ ତ ଖୋଲାଟା ଆମେ ଦେଖିନୁ କି ଗାଁ ବାଲା ମଧ୍ୟ ଦେଖିନାହାନ୍ତି ବୋଧେ। ମୁଁ ତ ଅଲରେଡ଼ି ବାହାରେ ରହୁଛି, ମୁଁ ଗାଁରେ ସେତେ ରହୁନି। ଆଉ ଖାସ୍ କରି ଯଦି କାହାର ଯଦି ଅସୁବିଧା ହେଉଛି, ଯେମିତି ଝାଡ଼ା ହେଉ, ବାନ୍ତି ହେଉ କି ଡେଲିଭରି ମାଇକିନା ମଧ୍ୟ ଯଦି ନେବାର ଅଛି ମେଡ଼ିକାଲ, ହେଲେ ତାଙ୍କେ କିସ୍ କରୁଛନ୍ତି, ଯଦି କାର୍ ଏମର୍ଜେନ୍ସି ଗାଡ଼ି ଯଦି ଅଛି, ଯେମିତି ବୋଲେରୋ ହେଉ କି କାର୍ ହେଉ ହେଉଛି, ତାଙ୍କେ ଯଦି ଫୋନ୍ ଫାନ୍ କଣ୍ଟାକ୍ଟ ଯଦି ଆସୁଛନ୍ତି ତ ବୁଲିକିରି ଆସୁଛନ୍ତି। ବୁଲିକିରି ଆସିଲା ବେଳକୁ ଆଜ୍ଞା ଆମର 7 କିଲୋମିଟର 8 କିଲୋମିଟର ପଡ଼ିଯାଉଛି କାଠଗଡ଼ାରୁ, ବୁଝିଲେ କି ନାହିଁ? ତାପରେ ଯଦି ଆମ୍ବୁଲାନ୍ସ ଯଦି ଆମେ ଫୋନ୍ କରିବା ତ ଆମ୍ବୁଲାନ୍ସ ମଧ୍ୟ ଆସୁଛି, ବାକି ବହୁତ ଲେଟ୍ରେ ଆସୁଛି। କାରଣ ସେ ଆମର ଯେଉଁ ଲଙ୍ଗ୍ ପାଇଁ ବୋଲିକିରି 7 କିଲୋମିଟର 8 କିଲୋମିଟର ପଡ଼ୁଛି ବୋଲିକିରି ଡେରି ହେଉଛି, ସମୟରେ ପହଞ୍ଚି ପାରୁନାହାନ୍ତି ପେସେଣ୍ଟ ମାନେ। ଯେମିତିକି ଡେଲିଭରି ମାଇକିଣା ହେଉ କି ଆମର ଯେଉଁ ମା ଭଉଣୀ ବୁଢ଼ା ବୁଢ଼ୀ ମଧ୍ୟ ସେମିତି ସମାନ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ହୁଏତ ଭଗବାନ ସେମିତି ନ କରନ୍ତୁ, ଆଜି ଯାକ କିଏ ସେମିତି ହେଇନାହାନ୍ତି, ବାଟରେ ଅସୁବିଧା ହେଇନାହାନ୍ତି, ଯେମିତି ଡେଥ୍ ଫେଥ୍ କାହାର ହେଇନାହିଁ, ଫିର୍ ବି ପହଞ୍ଚୁଛନ୍ତି, ଲେଟ୍ରେ ଟିକେ ପହଞ୍ଚୁଛନ୍ତି। ଆଉ
ତପନ କୁମାର ହିଆଲ, ଦୁଆରଶୁଣି ଜିପି। ସାର୍, ସମସ୍ୟା ବୋଲେ ଆମର ଯେଉଁ ମୁରାନ ଡ୍ୟାମ୍ ନଦୀଟା, ମୁରାନ ଡ୍ୟାମ୍ ନଦୀ ସେକାନି ହେଲା ବୋରିଗୁମ୍ମା ବର୍ଡ଼ର, ଆଉ ଏକାନି ହେଲା ଆମର ଦଶମନ୍ତପୁର ବର୍ଡ଼ର। ହେଲେ ସେକାନି ଆମର କାଠଗଡ଼ା ପଞ୍ଚାୟତ ହେଉଛି ବୋରିଗୁମ୍ମା ବ୍ଲକର, ଆମର ଏକାନି ଦୁଆରଶୁଣି ପଞ୍ଚାୟତ ଦଶମନ୍ତପୁର ବ୍ଲକର ଅଛି। ହେଲେ ଏଇ ନଦୀରେ ଗୋଟେ ବ୍ରିଜ୍ର ଆମକୁ ଆବଶ୍ୟକତା ରହିଛି। ହେଲେ ବ୍ରିଜ୍ ନଥିବା ଯୋଗୁଁ ବର୍ଷା ଦିନ ଆମେ କାଠ ବ୍ରିଜ୍ରେ ଯିବାକୁ ପଡ଼ୁଛି। ଅନେକ ଲୋକ ଗାଡ଼ି ଘୋଡ଼ାରେ ପଡ଼ିକିରି ହାତ ଗୋଡ଼ ଖଣ୍ଡିଆ ବି ହେଇଯାଉଛି, ଗାଡ଼ି ଘୋଡ଼ା ବି ଗୁଡ଼ାଏ ଗାଡ଼ି ଘୋଡ଼ା ପଡ଼ିକି ନଷ୍ଟ ହେଇଗଲାଣି। ଏଇଟା ଏକ ନମ୍ବର କଥା। ଦୁଇ ନମ୍ବର ସାର୍, ଆମେ ଦୁଆରଶୁଣି ପଞ୍ଚାୟତରୁ ଯଦି କାଠଗଡ଼ା ଆମେ ଯିବୁ ସାର୍, ଆମକୁ 15 କିଲୋମିଟର ଦୂରତା ପଡ଼ିଯାଉଛି। ଏକାନି ଯଦି ଆମେ ଯିବୁ ବୋରିଗୁମ୍ମା କାଠଗଡ଼ା ଯିବୁ ବୋଲେ 1 କିଲୋମିଟର ମାତ୍ର ସାର୍, 1 କିଲୋମିଟର ପଡ଼ୁଛି ଆମକୁ ଦୁଆରଶୁଣି ଠାରୁ କାଠଗଡ଼ା। ଯଦି ବ୍ରିଜ୍ ହେଇଯିବ ମାତ୍ର 1 କିଲୋମିଟର ଆମକୁ ପଡ଼ିବ। ଦୁଇ ନମ୍ବର ସାର୍। ଦୁଇ ନମ୍ବର, ମୁରାନ ଡ୍ୟାମ୍ ତଳେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଦେଇକରି ଆମେ ବର୍ତ୍ତମାନ ଯାଉଛୁ। ଇଆଡ଼େ ଯଦି ବେଶୀ ବର୍ଷା ହେଇଗଲେ ସିଆଡ଼େ ଯାଉଛୁ ସାର୍ ଆମେ। ହେଲେ ସାର୍, ବ୍ରିଜ୍ଟା ସେଟା ହେଲା ସାର୍, ସେଟା ସମର ବ୍ରିଜ୍ଟା ସେଟା। ପାଣି ଯଦି ବେଶୀ ଡ୍ୟାମ୍ରେ ପାଣି ବେଶୀ ହେଇଗଲେ ସାର୍, ପାଣି ଗେଟ୍ ଖୋଲି ଦେଉଛନ୍ତି। ଗେଟ୍ ଖୋଲିଲା ପରେ ସାର୍ ବ୍ରିଜ୍ ଉପରେ ପାଣି ଯାଉଛି। ସେ ପାଣି ଆଇଲା ପରେ ବହୁତ ଆମର ଗାଡ଼ି ଘୋଡ଼ା ଗାଈ ଗୋରୁ ବହୁତ ସେଠି ନଷ୍ଟ ହେଇଯାଉଛି। ସେ ଡ୍ୟାମ୍ ଖୋଲା ହେବ, ପୁଣି ପାଣି ଶୁଖିବ ବୋଲା ବେଳକୁ ଆମକୁ 24 ଘଣ୍ଟା ସାର୍ ଜଗବାକୁ ପଡ଼ୁଛି। ସେଥିପାଇଁ ସାର୍ ସେ ବ୍ରିଜ୍ଟା ଆମର ପାରମାନେଣ୍ଟ ବ୍ରିଜ୍ ନାହିଁ ସେଟା। ସେଥିପାଇଁ ସାର୍ ଆମର ଡିମାଣ୍ଡ ରହୁଛି, ଏଇଠି ଗୋଟେ ଯଦି ବ୍ରିଜ୍ ହେବ, ବୋରିଗୁମ୍ମା ବ୍ଲକ ଏବଂ ଆମର ଦଶମନ୍ତପୁରବ୍ଲକ କନେକ୍ଟଟା ବହୁତ ସୁବିଧା ହେବ। ବିଶେଷ କରି ଆମର ଦୁଆରଶୁଣି ପଞ୍ଚାୟତ କାଠଗଡ଼ା ପଞ୍ଚାୟତ ମାତ୍ର 1 କିଲୋମିଟର ଦୂରତା ହେଉଛି, ଆମେ ବହୁତ ଉପକାରିତା ପାଇବୁ ଆମେ।
ଏହା ସହିତ ଦୁଆରଶୁଣି ଗାଁକୁ କାଠରଗଡ଼ାକୁ ସଂଯୋଗ କରିବା ପାଇଁ ଏକ କାଠ ପୋଲ ରହିଛି। ଏହି ରାସ୍ତା ଦେଇ କାଠରଗଡ଼ା ହାଟକୁ ନିତିଦିନିଆ ଲୋକେ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ଗଲେ ମାତ୍ର 1 କିଲୋମିଟର ପଡ଼ିବ କାଠରଗଡ଼ା, କିନ୍ତୁ ଏଠାରେ ବ୍ରିଜଟିଏ ନଥିବାରୁ ବର୍ଷା ହେଲେ ପାଣି ଆସିବା ଫଳରେ 8 କିଲୋମିଟର ବୁଲିକି କାଠରଗଡ଼ା ଯିବାକୁ ପଡ଼ୁଛି। ଏହି କାଠ ପୋଲ ଥିବା ରାସ୍ତାରେ ଗୋଟିଏ ବ୍ରିଜ ନିର୍ମାଣ କରିବା ପାଇଁ ନେତା ମନ୍ତ୍ରୀଠୁ ଆରମ୍ଭ କରି କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବହୁବାର ଦାବି କରିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଦୁଆରଶୁଣି ଏକ୍ସ ସରପଞ୍ଚ। ଚିକିତ୍ସା ପାଇଁ ବୋଲେ ଆମର ଗାଁରେ ନାଇକି ବଡ଼ ମେଡ଼ିକାଲ ହେଲେ ସୁବିଧା ରହିଥା।
କ'ଣ କ'ଣ ଅସୁବିଧା ହେଉଛି?
କ'ଣ କ'ଣ ଅସୁବିଧା ବୋଲେ ମ୍ୟାଡ଼ାମ୍, ସେ ଏନ୍ଏମ୍ଟା ଘର ଚାବି ପଡ଼ିଛି, ଟିକେ ଆସିକରି ଡକ୍ଟର ଥିଲେ ଭଲ ରହିତା, ମେଡ଼ିକାଲ ଗୋଟେ କଲେ ଭଲ ରହିତା।
କ'ଣ କ'ଣ ଅସୁବିଧା ଅଛି ତୁମର?
ଅସୁବିଧା ଦେହ ଭଲ ବୋଲେ ସେବାଟେ କିଏ ଯାଉଛନ୍ତି, କିଏ ବାଟରେ ମରୁଛନ୍ତି।
କେତେ ପରିବାର ଅଛନ୍ତି ଏଠି?
ଆମର ଗାଁ ହେଉଛି 60 ଘର। କିଏ ଗର୍ଭବତୀ ବୋଲେ କିଏ ଭଲ ହେଉଛି ଗାଁରେ, କେବେ କେବେ ଆସିକରି ଆମ୍ବୁଲାନ୍ସ ନେଉଛନ୍ତି, ଅସୁବିଧାରେ ପଡ଼ୁଛୁ।
ଲାଇନ୍
ଏଇଟା ସେମିତି ଖୋଲା ହେଇନାହିଁ, ସେମିତିରେ ଯାଇଛି ଆଉ।
ବର୍ଷ ବର୍ଷ ଉପରେ ହେଇଗଲାଣି।
ବର୍ଷ ବର୍ଷ ହେଇଗଲାଣି। ବୋଲେ ଦାବି ବୋଲେ ଆମର ଯେଉଁ ମେଡ଼ିକାଲ ଆମର ପଞ୍ଚାୟତ ହେଡ଼କ୍ୱାର୍ଟର ହେବା କଥା, ସେଟାକୁ ଡେପ୍ ଗୁଡ଼ା ନେଇକରି ସେଇଟା ଅଧଖଣ୍ଡିଆ କରି ଛାଡ଼ିଛନ୍ତି। ସେଟା ପଞ୍ଚାୟତରେ ହେଲେ ସୁବିଧା ରହିତା।
ତେବେ ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଏହି ସୀମାନ୍ତ ଗାଁର ସମସ୍ୟାର ସମାଧାନ କେବେ ହେବ, ତାହା ହିଁ ସମୟ କହିବ। ବୋରିଗୁମ୍ମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।